ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମେ ବିଷମଗଡ଼ ନିର୍ବାଚନ ମଣ୍ଡଳୀର ଆମର ସିଙ୍ଗାରୀ ଗ୍ରାମ ପଞ୍ଚାୟତ ସିଙ୍ଗିଆର ଖଜଡ଼ା ଗ୍ରାମର କଂଗ୍ରେସ ଦଳରୁ ପରିତ୍ୟାଗ କରି ବିଧିବଦ୍ଧ ଭାବରେ ଆମେ କଂଗ୍ରେସ ବିଜେଡ଼ିରେ ସାମିଲ ହେଇଛୁ।
କ'ଣ ପାଇଁ ସାମିଲ ହେଲେ?
ଆଜ୍ଞା?
କ'ଣ ପାଇଁ ସାମିଲ ହେଲେ? କ'ଣ ମାନେ ଅସୁବିଧା ହେଲା ସେଠି?
ଉଦ୍ଦେଶ୍ୟ କିଛି ନାହିଁ, ଆମେ ନବୀନ ପଟ୍ଟନାୟକ ସାର୍ଙ୍କର ଲୋକ ଯିଏ କାର୍ଯ୍ୟ ଦେଖି ଆମେ ଖୁସି ହେଇକି ଆଜି ବିଜୁ ଜନତା ଦଳରେ ଆମେ ସାମିଲ ହେଇଛୁ। ସେମିତି କିଛି ନାହିଁ, ଭଲ ପାଇ ଆଜି ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ।
କଲ୍ୟାଣୀସିଂହପୁର ବ୍ଲକର ସିଙ୍ଗାରୀ ଗ୍ରାମ ପଞ୍ଚାୟତର ଖରଜଡ଼ା ଗ୍ରାମର ପାଖାପାଖି ୬୨ ପରିବାର ଆଜି କଂଗ୍ରେସ ଦଳ ତ୍ୟାଗ କରି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ କଲ୍ୟାଣୀସିଂହପୁର ବ୍ଲକର ବିଜୁ ଜନତା ଦଳର ସଭାପତି, ପଞ୍ଚାୟତ ସମିତି ଅଧ୍ୟକ୍ଷା, ସ୍ଥାନୀୟ ସରପଞ୍ଚ ଏବଂ କଲ୍ୟାଣୀସିଂହପୁର ବ୍ଲକର ନେତୃମଣ୍ଡଳୀ, ଏହି ଗ୍ରାମ ପଞ୍ଚାୟତର ଆମର ବିଜୁ ଜନତା ଦଳ ନେତୃମଣ୍ଡଳୀ ଏହି ମିଶ୍ରଣ ପର୍ବରେ ଯୋଗଦାନ କରିଥିଲେ। ଏହାଦ୍ୱାରା କଲ୍ୟାଣୀସିଂହପୁର ବ୍ଲକରେ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କରୁଛନ୍ତି ଓଡ଼ିଶାର ଗରିବ ଲୋକମାନଙ୍କୁ, ମାଆମାନଙ୍କୁ, ଭାଇମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସେ ବାବଦରେ ଆମେ ଖୁସି ହେଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛୁ।
କେତେ ସବୁ ପରିବାର ସାମିଲ ହେଲ ତମ ଗାଁର?
ପ୍ରାୟ ଆମ ଗାଁରେ ୬୨ ପରିବାର ସାମିଲ ହେଇଛୁ।
ଆଚ୍ଛା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆମେ।
ଆଜି ଯାହା ମୁଁ ମନେ କରୁଛି, ଆଜି ଯେଉଁମାନେ ମିଶିଛନ୍ତି ଏକ ଶୁଭ ଦିନ ବୋଲି ମୁଁ ମନେ କରୁଛି। କାହିଁକି ନା ଯେଉଁମାନେ ଆଜି ଯଦି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସେମାନେ ହେଉଛନ୍ତି ସିଙ୍ଗାରୀ ଗ୍ରାମ ପଞ୍ଚାୟତ ଖରଜୋଡ଼ା ଗ୍ରାମର ପ୍ରାୟ ୬୨ ପରିବାର। ସେମାନେ ବହୁତ ଦିନ ଧରି କଂଗ୍ରେସରେ କାର୍ଯ୍ୟ କରି ଆସୁଥିଲେ ଏବଂ ସଂଗଠନ ପାଇଁ ମଧ୍ୟ ସେମାନେ ସୁଦୃଢ଼ ବ୍ୟକ୍ତି ଥିଲେ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ କରିଯାଉଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ କରିଯାଉଛନ୍ତି, ସେଗୁଡ଼ିକ ପାଇଁ ସେମାନେ ନିଜେ ଉପଲବ୍ଧି କରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ନାଇଁ, ଯେବଳ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଡେଭଲପମେଣ୍ଟ କରି କରି ଯାଉଛନ୍ତି, ଗରିବମାନଙ୍କର ସୁଖ ଦୁଃଖରେ ଭାଗିଦାର ଅଛନ୍ତି, ସେସବୁକୁ ଦୃଷ୍ଟିରେ ରଖି ସେମାନେ କଂଗ୍ରେସ ଦଳ ତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।